କରୋନା ସଂକ୍ରମଣ ରୋକିବାକୁ ସଚେତନତା ସୃଷ୍ଟି ପାଇଁ ଚେନ୍ନାଇ ପୋଲିସର ଅଭିନବ ପ୍ରୟାସ। କରୋନା ଭୂତାଣୁ ଭଳି ଦେଖାଯାଉଥିବା ହେଲମେଟ୍ ପିନ୍ଧି ଲୋକଙ୍କୁ ସଚେତନ କରୁଛି ପୋଲିସ। ଲକଡାଉନ ଭାଙ୍ଗି ରାସ୍ତାକୁ ବାହାରୁଥିବା ଲୋକଙ୍କୁ ଅଟକାଇ ସଚେତନ କରାଯାଉଛି। ପୋଲିସ କମିଶନରଙ୍କ ନିର୍ଦ୍ଦେଶ କ୍ରମେ ଲୋକଙ୍କୁ କୌଣସି କ୍ଷତି ନ ପହଞ୍ଚାଇ ଏଭଳି ଅଭିନବ ପ୍ରୟାସ ଦ୍ୱାରା ସଚେତନତା ସୃଷ୍ଟି କରାଯାଉଥିବା ପୋଲିସ କର୍ମଚାରୀ ଜଣକ କହିଛନ୍ତି। ଚିତ୍ର ସିଧା ଯାହା ଆପଣ ପହଞ୍ଚୁଛି ଆପଣଙ୍କ ପାଖରେ, ଚିତ୍ର ପହଞ୍ଚୁଛି ଚେନ୍ନାଇରୁ। ଚେନ୍ନାଇରେ ପୋଲିସ କିଭଳି ଅଭିନବ ପ୍ରୟାସ କରିଛି ଲୋକଙ୍କୁ ବୁଝାଇବା ପାଇଁ, କିଭଳି ଭାବେ କରୋନା ଭାଇରସ ଭଳି ଦେଖାଯାଉଥିବା ହେଲମେଟ୍ ପିନ୍ଧି ଲୋକଙ୍କୁ ସଚେତନ କରାଯାଉଛି। ଚେନ୍ନାଇ ପୋଲିସ ଏଭଳି ଏକ ଅଭିନବ ପ୍ରୟାସ ଆରମ୍ଭ କରିଛି।
A lot and lot of difference, like when I'm wearing this particular helmet and I'm walking in middle of this road and people get scared. See, our commissioner sir had told us, instructed us, saying that we should not harm the public in any way. So what we thought was, rather than harming or scolding and all that, so let's do it in a better way so that let that get into their mind. So we designed this particular helmet which looks like Corona, and me walking towards them, people have a fear and asking them, what is this? Corona. So if I come in, what will happen? Sir, please don't come in. So that's what their feel is. This gets into their mind. So we thought this would be successful and we are continue in doing this.
ତେବେ ଚିତ୍ର ଯାହା ଚିତ୍ର ଆସି ପହଞ୍ଚୁଛି ଚେନ୍ନାଇରୁ ଯେ ଚେନ୍ନାଇ ପୋଲିସ କେଉଁଭଳି ଭାବେ ଲୋକଙ୍କୁ ସଚେତନ କରାଯାଉଛି, କରୋନା ଭାଇରସ ସଦୃଶ ହେଲମେଟ୍ ପିନ୍ଧି ଲୋକଙ୍କୁ ସଚେତନ କରାଯାଉଛନ୍ତି ଏବଂ ସିଧାସଳଖ ବାର୍ତ୍ତା ଦେଉଛନ୍ତି ଯେ କରୋନା ଭାଇରସ କେତେ ମାରାତ୍ମକ, ରାସ୍ତାଘାଟରେ ଘୁରି ବୁଲୁଛି। ଆପଣ ଯଦି ନିୟମ ନ ମାନି ନିୟମ ଉଲ୍ଲଂଘନ କରି ରାସ୍ତାକୁ ଆସନ୍ତି, ତାହେଲେ ଏଭଳି ଭାବେ କରୋନା ଭାଇରସ ଆପଣଙ୍କ ସହିତ ଆପଣଙ୍କ ଘରକୁ ମଧ୍ୟ ଯାଇପାରେ। ତେଣୁ ଲକଡାଉନ ବେଳେ ଆପଣମାନେ ଆପଣଙ୍କ ଘରେ ହିଁ ରୁହନ୍ତୁ ଏବଂ ଆପଣ ନିଜକୁ ସୁରକ୍ଷିତ ରଖନ୍ତୁ, ନିଜ ପରିବାରକୁ ସୁରକ୍ଷିତ ରଖନ୍ତୁ। ନ ନେଇ କରୋନା ଭାଇରସ ଏଭଳି ହେଲମେଟରେ ବୁଲୁଛି ବର୍ତ୍ତମାନ କରୋନା। ଚେନ୍ନାଇରୁ ଯେଉଁ ଚିତ୍ର ଆସି ପହଞ୍ଚୁଛି, ଯେଭଳି ସଚେତନ କରାଯାଉଛି, ଏଭଳି ଭାବେ କରୋନା ଭାଇରସ ଆପଣଙ୍କ ଘରକୁ ମଧ୍ୟ ଆପଣଙ୍କ ସାଥିରେ ଯାଇପାରିବ। ତେଣୁ ଘରେ ରୁହନ୍ତୁ, କରୋନା ଭାଇରସକୁ ଘରକୁ ପଶିବାକୁ ସୁଯୋଗ ଦିଅନ୍ତୁ ନାହିଁ, ରାସ୍ତାକୁ ଆସନ୍ତୁ ନାହିଁ, ନିୟମକୁ ମାନନ୍ତୁ, ନିୟମକୁ ଭାଙ୍ଗନ୍ତୁ ନାହିଁ।